ସବୁ ସମ୍ଭ୍ରମତା ଭୁଲିଗଲା ବିଜେଡି। ଦଳୀୟ ପ୍ରଚାର ପାଇଁ ଠାକୁରଙ୍କୁ ବି ମୋହରା କରିଦେଲା, ଯାହାକୁ ନେଇ ଦେଖାଦେଲାଣି ତୀବ୍ର ଅସନ୍ତୋଷ। ଆପଣଙ୍କ ସମ୍ମୁଖରେ ଗୋଟିଏ ଭିଜୁଆଲ ରହିଛି, ଯେଉଁଥିରେ ବିଜେଡି ପାଇଁ ପ୍ରଚାର କରିବାକୁ ଯାଉଥିବା ମହିଳାମାନେ ସବୁଜ ରଙ୍ଗର ଲୁଗା ପିନ୍ଧିଛନ୍ତି, ଆଉ ଏହି ଲୁଗାରେ ଶଙ୍ଖ ଚିହ୍ନ ରହିଛି, ଯାହା ଶାସକ ବିଜେଡି ଦଳର ଦଳୀୟ ଚିହ୍ନ। ଏବେ ଏହି ଫଟୋକୁ ଦେଖନ୍ତୁ, ଏହା ମା ଚର୍ଚ୍ଚିକାଙ୍କ ଫଟୋ, ଆଉ ଏହି ଫଟୋରେ ମାଙ୍କ ପଛପଟେ ଲାଗିଛି ଅବିକଳ ସେହି ବସ୍ତ୍ର। ଆପଣ ଏହାକୁ ବିଜେଡି ଦଳର ପ୍ରତୀକ ବସ୍ତ୍ର କହିପାରନ୍ତି, ଯାହା ମାଙ୍କ ଦେହରେ ଲାଗି ହୋଇଛି। ଆମ ଧାର୍ମିକ ଭାବଧାରାରେ ଏଭଳି ଲୁଗା ପିନ୍ଧାଇବାର କୌଣସି ବିଧାନ ନାହିଁ। ମା କୌଣସି ଗୋଟିଏ ଦଳର ନୁହନ୍ତି, ତେଣୁ ତାଙ୍କୁ ଏହି ଦଳୀୟ ବସ୍ତ୍ର ପିନ୍ଧାଇବା ଆଦୌ ଶୋଭନୀୟ ଲାଗୁନାହିଁ। କେବଳ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଶଙ୍ଖ ଚିହ୍ନ ଥିବା ଶାଢ଼ୀ ମା ଚର୍ଚ୍ଚିକାଙ୍କୁ ପିନ୍ଧାଇ ଦିଆଯାଇଛି ବୋଲି ଅଭିଯୋଗ ହୋଇଛି।
25 ବର୍ଷ ଶାସନରେ ଆପଣ ଦେଖିବେ, ସ୍କୁଲଠୁ ଆରମ୍ଭ କରିକି ଥାନାର ପାଚେରୀ ପର୍ଯ୍ୟନ୍ତ ସବୁ ନେଳି ନେଳି କରୁଛନ୍ତି, କିନ୍ତୁ ରଙ୍ଗ କେବେ ସ୍ଥାୟୀ ହେଇକି ରହେନି। ଆଉ ଏଇସବୁ ରଙ୍ଗର ଶାଢ଼ୀ ମା ଚର୍ଚ୍ଚିକାଙ୍କୁ ପିନ୍ଧେଇବା, ମା ଚର୍ଚ୍ଚିକା କେବଳ କୌଣସି ରାଜନୈତିକ ଦଳର ନୁହେଁ, ସମ୍ପୂର୍ଣ୍ଣ ବାଙ୍କିର, ରାଜ୍ୟର ଅଷ୍ଟଶକ୍ତି କ୍ଷେତ୍ର ମଧ୍ୟରେ ଇଏ ପ୍ରସିଦ୍ଧ। ସମ୍ପୂର୍ଣ୍ଣ ନିନ୍ଦନୀୟ ଘଟଣା।
ଦେଖନ୍ତୁ, ଏଇଟା ଗୋଟେ ଆମ ପାଇଁ ଦୁର୍ଭାଗ୍ୟ କଥା, ଅତି ନିନ୍ଦନୀୟ କଥା। ଓଡ଼ିଶାରେ ଯେତେ ସବୁ ଶକ୍ତିପୀଠ ଅଛି, ସେଥିରୁ ମା ଚର୍ଚ୍ଚିକା ଆମର ହେଉଛନ୍ତି ସବୁଠୁ ବଡ଼ ଶକ୍ତିପୀଠ। କିନ୍ତୁ ଦୁର୍ଭାଗ୍ୟବଶତଃ ଆଜି ଯେଉଁ ଲୁଗା ପିନ୍ଧା ହେଲା, ସେଇଟା କେବଳ ବାଙ୍କିବାସୀ ପାଇଁ ନୁହଁ, ସମଗ୍ର ଓଡ଼ିଶାବାସୀଙ୍କ ପାଇଁ, ସମସ୍ତ ଭକ୍ତମାନଙ୍କୁ, ମାଆଙ୍କର ଭକ୍ତମାନଙ୍କୁ ମନକୁ କୁଠାରଘାତ କରିଛି। ତମର ଯଦି ଲୁଗା ପିନ୍ଧେଇବାର ଥିଲା, ତୁମେ ଲୁଗା ପିନ୍ଧେଇଥାନ୍ତ, କିଛି ଏଥିରେ ଅସୁବିଧା ନଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ତମେ ଯେଉଁ ଲୁଗା ପିନ୍ଧେଇଲ, ଯେଉଁଟା ରାଲିରେ ବୁଲିକି ପିନ୍ଧୁଛନ୍ତି, ଏଇ 100-200 ଟଙ୍କା ଯେଉଁ ଶାଢ଼ୀ, ଯେଉଁ ଶଙ୍ଖ ଯେଉଁ ମରା ଯେଉଁ ଶାଢ଼ୀ ପିନ୍ଧିକି ବୁଲୁଛନ୍ତି, ସେଇଟା କେତେ ଦୂର ଗ୍ରହଣଯୋଗ୍ୟ? କାହିଁକିନା ଅଲଗା ଦଳ ବି ଅଛନ୍ତି, ସିଏ କାଲି ଆସିକି କହିବେ, କଂଗ୍ରେସର ଯେଉଁ ହାତ ଚିହ୍ନ ଥିବ, ସିଏ କହିବେ ଆମର ପିନ୍ଧେଇ ଦିଅ, ମୋଦିଙ୍କର ମୋଦି ଚିହ୍ନ ଥିବ, ସିଏ କହିବେ ଆମର ପିନ୍ଧେଇ ଦିଅ। ତା କେତେ ଗ୍ରହଣଯୋଗ୍ୟ?
କେମିତି ହେଲା ଏଭଳି ଘଟଣା?
ସେ ଦେଖନ୍ତୁ, ଏଇଟା କେମିତି ହେଲା, କ'ଣ ପାଇଁ ହେଲା, ଆମେ ସେବାସୀମାନେ ସମସ୍ତେ ସନ୍ଧ୍ୟାବେଳେ ସମସ୍ତେ ଏକତ୍ରିତ ହେବୁ, ସେ ବିଷୟରେ ଚର୍ଚ୍ଚା କରିବୁ। କାହିଁକିନା ଆମେ ଯେତିକି ଜାଣିଛୁ, ଜଣେ 80-85 ବୟସର ବୃଦ୍ଧ ଜଣେ ସେବାସୀ ଜଣେ, ସିଏ ପୂଜା ପାଠ ସବୁ କରିଥାନ୍ତି, ସକାଳେ ଉଠିକି ମାଆଙ୍କ ସ୍ନାନ କରିଥାନ୍ତି। କିନ୍ତୁ ତାଙ୍କର ଏଇ ବୟସର ସୁଯୋଗ ନେଇକି ଏ ଯେଉଁଭଳି ଭାବରେ କାମ କଲେ, ତାହା ଅତି ନିନ୍ଦନୀୟ।
ଆଜି ବାଙ୍କି ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ଦେବୀରଞ୍ଜନ ତ୍ରିପାଠୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ପତ୍ର ଦାଖଲ କରିବା ପୂର୍ବରୁ କୌଣସି ନିର୍ଦ୍ଦିଷ୍ଟ ଅଭିସନ୍ଧି ରଖି ଓଡ଼ିଶାର ଅନ୍ୟତମ ଶକ୍ତିପୀଠ ମା ଚର୍ଚ୍ଚିକାଙ୍କୁ ଶଙ୍ଖଚିହ୍ନ ଥିବା ଶାଢ଼ୀ ପିନ୍ଧାଇ ଦିଆଯାଇଛି, ଯାହାକୁ ନେଇ ଅସନ୍ତୋଷ ତେଜୁଥିଲେ ବି ବିଜେଡି କହୁଛି ଏହା ଆଦୌ ଭୁଲ ନୁହେଁ।
ଛୋଟ ଆଖିରେ ଦେଖିନୁ। ଯେଉଁମାନଙ୍କୁ ଆଜି ଆଖିରେ ଦେଖାଯାଉଛି ଶଙ୍ଖଚିହ୍ନ ଶାଢ଼ୀ ପିନ୍ଧିଛନ୍ତି, ହୁଏତ ମୁଁ ଭାବୁଛି ସେମାନଙ୍କର ଭାବନା ଗୁଡ଼ା ଭୁଲ। ଆମେ ବିଜୁ ଜନତା ଦଳ ମା ଚର୍ଚ୍ଚିକାଙ୍କୁ ସମ୍ମାନ ଦିଏ। ମା ଚର୍ଚ୍ଚିକାଙ୍କ ପାଦ ତଳେ ମଧ୍ୟ ଦଳ, ଆମେ ସମସ୍ତେ ମଧ୍ୟ ତା ତଳେ ଆଶ୍ରିତ, ସମର୍ପିତ। କିଛି ଲୋକ ରାଜନୀତି କରିବା ପାଇଁ ତାକୁ ଆୟୁଧ କରୁଛନ୍ତି। ମା କାହିଁ ଶଙ୍ଖ ଶାଢ଼ୀ ପିନ୍ଧିଲେ? ଶଙ୍ଖ ଶାଢ଼ୀ ପିନ୍ଧିବା ପାଇଁ ଦିଆନି, ଶଙ୍ଖ ଶାଢ଼ୀ ଲାଗି ହେଇଛି। ସବୁ ଦଳର ଲୋକମାନଙ୍କୁ ମୁଁ ଆହ୍ୱାନ କରୁଛି, ଆପଣମାନେ ଯେତେବେଳେ କୌଣସି ବାହାଘର ଭଲ ମନ୍ଦ ନିମନ୍ତ୍ରଣ କାର୍ଡ଼ କରୁଛନ୍ତି, ଆପଣମାନେ ମଧ୍ୟ ସେଠି ଦେଉଛନ୍ତି, ତା ପାଦ ତଳେ ଦିଆଯାଏ। ତା ପାଦ ତଳେ ଦିଆଯାଇଥିଲା। ପାଦ ତଳେ ଦେଇସାରିଲା ପରେ ନା ନା, ଶଙ୍ଖ ଚିହ୍ନ ଶାଢ଼ୀ ଦିଆଯାଇନି। ଯେଉଁ ଶାଢ଼ୀ କମ୍ପାନୀ କରିଛି, ସେଥିରେ ଶଙ୍ଖ ଚିହ୍ନ ରହୁଛି, ହାତୀ ଚିହ୍ନ ରହୁଛି, ପଦ୍ମଫୁଲ ଚିହ୍ନ ରହୁଛି। ବହୁବାର ଆଗରୁ ମା ଚର୍ଚ୍ଚିକା ପିନ୍ଧିଛନ୍ତି, କିନ୍ତୁ ଯେହେତୁ ଆଜି ବିଧାୟକ ନୋମିନେସନ୍ କରୁଛନ୍ତି, ସେଇଟା ସବୁ ଲୋକ ଦେଖୁନାହାନ୍ତି। ଯେଉଁମାନଙ୍କୁ ଆମ ଶଙ୍ଖଟା ଭଲ ଲାଗୁନି, ସେମାନଙ୍କୁ ଏଇଟା ଦେଖାଯାଉଛି। ଯେଉଁ ପଦ୍ମଫୁଲ ଶାଢ଼ୀ ମହାଲକ୍ଷ୍ମୀଙ୍କ ପାଖରେ ପୂଜା ହେଉଛି, ସେ ଶାଢ଼ୀ ମଧ୍ୟ ମା ଚର୍ଚ୍ଚିକା ପିନ୍ଧୁଛନ୍ତି। ସେ କ'ଣ ଗୋଟିଏ କମ୍ପାନୀ ଶାଢ଼ୀ କରିକି ମାଆଙ୍କ ପାଇଁ କୁଟିଆ ପଠେଇଥାନ୍ତା? କିନ୍ତୁ ଆମ ଭାବନା, ଆମ ବିଚାରରେ ପରିବର୍ତ୍ତନ ଆସିବା ଆବଶ୍ୟକତା ଅଛି।
ଯେହେତୁ ତାଙ୍କର ଡଙ୍ଗା ବୁଡ଼ି ବୁଡ଼ି ଗଲାବେଳେ ମାଆଙ୍କୁ ଗୋଟେ ମାଧ୍ୟମ କରି ଭୋଟ ମାଗିବାର ବ୍ୟବସ୍ଥା କରିଛନ୍ତି। ଆଜି ଗୋଟେ ଦୁର୍ଭାଗ୍ୟର ଦିନ। ମା ଚର୍ଚ୍ଚିକା ଅଧିଷ୍ଠାତ୍ରୀ ଦେବୀ ସାରା ବାଙ୍କି, ସାରା ରାଜ୍ୟର। କିନ୍ତୁ ବିଜୁ ଜନତା ଦଳ ଯେଉଁଭଳି ଢଙ୍ଗରେ ମାଆଙ୍କୁ ଶଙ୍ଖ ଚିହ୍ନର ସବୁଜ ଶାଢ଼ୀ ପିନ୍ଧାଇ ଯେଉଁଭଳି ଲାଗି କରିକି ଆଜି ଯେଉଁ ରାଜନୈତିକ ଚର୍ଚ୍ଚାକୁ ଆସିଛି, ସେଥିପାଇଁ ଭାରତୀୟ ଜନତା ପାର୍ଟି ବାଙ୍କିବାସୀ ଦୃଢ଼ ନିନ୍ଦା କରୁଛନ୍ତି। ଆଜି ଯେଉଁ ଶାଢ଼ୀ ମାଆଙ୍କୁ ଲାଗି ହେଇଛି, ସେଇ ସେମ୍ ଶାଢ଼ୀ ତାଙ୍କର ଦଳୀୟ ମହିଳାମାନଙ୍କୁ ପିନ୍ଧାଇ ଆଜି ନାମାଙ୍କନ ପତ୍ର ରାଲିରେ ନେଉଛନ୍ତି। ଆଜି ସାରା ସରକାର ଯେତେବେଳେ ଶଙ୍ଖ ଚିହ୍ନକୁ ଲିଭେଇଲା ବେଳେ ମା ଚର୍ଚ୍ଚିକା ପାଖରେ ଶାଢ଼ୀ ପିନ୍ଧାଇ ଭୋଟ ମାଗିବାର ଯେଉଁ ମାଧ୍ୟମ ସାଜିଛି, ସେଥିପାଇଁ ଆମେ ଦୃଢ଼ ନିନ୍ଦା କରୁଛୁ। ଇଲେକ୍ସନ୍ କମିଶନ ଫେରାଦ କରିବୁ। ଏଭଳି କାର୍ଯ୍ୟକ୍ରମ ଆଗକୁ କେମିତି ନ ହେବ, ସେଥିପାଇଁ ପ୍ରତିବାଦ କରିବୁ, ରାଜରାସ୍ତାକୁ ଓହ୍ଲାଇବୁ। ଏ ଭାରତୀୟ ଜନତା ପାର୍ଟିର ଦାବି।
ରାଜନୀତି ଯେମିତି ବି ହେଉ, ଲୋକଙ୍କ ଧାର୍ମିକ ଭାବନା ଏ ସବୁଠୁ ଉପରେ।
ତେଣୁ ମା ଚର୍ଚ୍ଚିକାଙ୍କୁ ଏଭଳି ବସ୍ତ୍ର ପିନ୍ଧାଇ ଦଳ ଭୁଲ କରିଛି କି ଠିକ୍, ତାହା ଆଗକୁ ସମୟ ହିଁ କହିବ। ବାଙ୍କିରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଟିଭି।